ନମସ୍କାର ସାଙ୍ଗମାନେ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଆମର ପ୍ରିୟ ଆଦର୍ଶର ଜନ୍ମଦିନ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଆମେ ଏବେ ଜଗତନାଥ ଜଗନ୍ନାଥଙ୍କ ପାଖରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଗୋଟେ ପୂଜା ରଖିଛୁ। ଏବେ ସେ ଯାଇ ପହଞ୍ଚି ଯାଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ତୋରି ପାଇଁ ଆଦର୍ଶ, ତୋରି ପାଇଁ, ଶୁଭ ବେଳାରେ ତୋ ଜନମ ଆଜି। ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି। ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ତୋରି ପାଇଁ ଆଦର୍ଶ, ତୋରି ପାଇଁ।
ଆଦର୍ଶ ତାର ଜନ୍ମଦିନ ତାର ସାଙ୍ଗମାନଙ୍କ ସହିତ ସ୍କୁଲରେ ପାଳନ କରିଛି ଆଉ ଗୁରୁମାମାନେ ମଧ୍ୟ ସହଯୋଗରେ ହାତ ବଢ଼ାଇଛନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଦର୍ଶ, ଏଇ ଡାହାଣ ହାତରେ ଦବା ହେଲା।
ଜନ୍ମଦିନ ପାଇଁ ପ୍ରଥମେ ଆମେ ଏଠି କ୍ଷୀରି କରିନେଇଛୁ। ତ ଆଜି ତାର ଜନ୍ମଦିନ ପାଇଁ ଗୋଟେ ଛୋଟିଆ ଭୋଜିର ଆୟୋଜନ କରୁଛୁ, ଯେଉଁଟାକି ଆମେ ନିଜେ ହିଁ ରୋଷେଇ ସବୁ କରିଛୁ, ନିଜେ ହିଁ ସବୁ କରିଛୁ। ତ ସେଥିପାଇଁ ଆମେ କିଛି ଏଠି ପରିବା କାଟି ନେଇଛୁ। ଯାହା ସବୁ ଆଇଟମ୍ ହେବ, ତା ପାଇଁ ଆମେ ଏବେ ପ୍ରସ୍ତୁତ ହେଇଯାଉଛୁ। ଏଠି ପୋଟଳକୁ ଛଣା ଯାଉଛି ଏବଂ ଏଠି ମାମୁଁ ପୁରୀ ପାଇଁ ଅଟା ପ୍ରସ୍ତୁତ କରୁଛନ୍ତି। ଏଠି ଆମର ଗୋଟେ ଆଇଟମ୍ ଡାଲ ଫ୍ରାଏ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି।
ପୁରୀ ବେଲୁଛନ୍ତି। ଆମର ଦୁଇ ଜଣ ସ୍ପେଶାଲ ଆସିଛନ୍ତି ପୁରୀ ବେଲିବା ପାଇଁ। ଜଣେ ବେଙ୍ଗଲୋରରୁ ଆସିଛନ୍ତି, ଜଣେ ହେଉଛନ୍ତି ଗୁଜୁରାଟରୁ ଆସିଛନ୍ତି। ଏଠି ପୁରୀ ବେଲିବା ପାଇଁ ବଡ଼ ପୁଅଙ୍କ ଗାଁରୁ ରଖା ହେଇଛି ସ୍ପେଶାଲ।
ଏଠି ଆମର କଢ଼ାଇ ପନିର ମଧ୍ୟ ରେଡ଼ି ହେଇଗଲାଣି।
କାମ କଲେ।
ଏଠି ଆମର ଫ୍ରାଇଡ୍ ରାଇସ୍ ପାଇଁ ପ୍ରସ୍ତୁତ ଚାଲିଛି। ଏପଟରେ ସାଜସଜା ପାଇଁ ବେଲୁନ ଫୁଙ୍କା ଅଲରେଡ଼ି ଚାଲିଛି। ଏବେ ଆମର ସାଜସଜାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ।
ଇଏ ବା ଗପି ଦେଇଛନ୍ତି, ଏଇଠି ପ୍ରମାଣ, ଏଇଠି ଗପି ଦେଇଛନ୍ତି। ଏ ଦେଖ, ଏ ଗପୁଛନ୍ତି।
ଏଇଠି ବସୁଛନ୍ତି, ଇଏ ପିଇ ସାରି କ୍ଲାସ୍ ଦି। ଏଠି ଇଏ ଲେକ୍ଚର ଦଉଛି। ଆସିଗଲା କାଇଁ ପୁଅ ଆମର ଆସିକି ଏବେ ପହଞ୍ଚୁଛନ୍ତି। ଟାଇମଟା ଖାଲି ଗୋଟେ।
ବର୍ତ୍ତମାନ ବାର୍ଥଡେ ପାଇଁ ଆମର ପ୍ରିପାରେସନ୍ ସରିସାରିଛି। ଏ ତିରଙ୍ଗା ପତାକା ଗୋଟେ ପଡ଼ିଲା। ଅଗଷ୍ଟ 15 ଆସୁଛି, ସେଇଥିପାଇଁ ଭାଉଜ ଆଗରୁ ରେଡି କରିକି ରଖିଛନ୍ତି ତିରଙ୍ଗା। ମାମୁଁ ଆମର ବହୁତ ହେଲ୍ପ କରୁଛନ୍ତି ଏ ଡେକୋରେସନରେ।
କିନ୍ତୁ ପିଇସି ଆସିନାହାନ୍ତି ଜମା, ବହୁତ ଲେଟ୍ରେ ଆସିକି ପହଞ୍ଚିଲେ। 5ଟା ପାଖକୁ ପହଞ୍ଚିଲେ, ସେ ଆସିକି କେତେଟା ପହଞ୍ଚିଲେ? 7ଟା।
କୁନି କୁନି ପିଲାମାନେ ଏଠି ଖେଳୁଛନ୍ତି। ଏ ବେଲୁନ ଗୋଟେ ଗୋଟେ ଧରିଦେଇଛନ୍ତି।
କେତେ କଥା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଦେଖ।
ଗେଷ୍ଟ ମାନେ ଆସି ସାରିଛନ୍ତି।
ଗେଟ୍ ଖୋଲା।
କାଟିଦବ ଭାଉଜ।
ସମସ୍ତେ ଡାକିଦେ, ସେମାନେ ଯାଇକି ଘରେ ଯୋଉମାନେ ଅଛନ୍ତି ସମସ୍ତେ ବାହାରକୁ ଡାକିଦେ। ସବୁ ରହିଥାଅ।
ବଡ଼ ପୁଅ ସିକ୍ୟୁରିଟି ଗାର୍ଡ ହେଇଯାଇଛି, ସିକ୍ୟୁରିଟି ଗାର୍ଡ ହେଇଛି।
ସମସ୍ତେ ପଛରେ ଲାଗୁ ଆସ, ସାମ୍ନାକୁ ଆସ। ଆରେ ଆରେ ଆରେ, ଆରେ।
ମୁଁ ଏଙ୍କୁ ସ୍ୱାଗତ କରୁଛି।
ଆଉ ଠିକ ଟାଇମରେ ଆସି ପହଞ୍ଚନ୍ତି, ହେଇପରା ସ୍ୱାଗତ ହେଲା। ଟକି ପାଇଁ ରଖିଥିଲି, ଭଲ ପୁରୀଟେ ରଖିଦେଇଛି, ଆଉ ପଳେଇଥିଲି। ମୁଁ କାହାକୁ କରିବି? ମୁଁ ଠିକ ଲୋକଙ୍କ ଉପରେ କରୁଛି। ଖାଇବା ପଡ଼ିଗଲା। ସିଏ ତାର କେକ୍ ଖାଆନ୍ତୁ, ତମେ ତମର ଜାଗା ଲାଗି ସାରିଛନ୍ତି।
କେକ୍ ପାଇଁ ବର୍ତ୍ତମାନ କଳି ଲାଗି ସାରିଛନ୍ତି। ବିଲେଇ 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 କଳି ଲାଗିଲେ ମାଙ୍କଡ଼। ସ୍ତ୍ରୀ ଆଇଲା ବୋଲି ସେଇଥିପାଇଁ କ୍ୟାମେରାଟା ବୁଲେଇ ଦେଲେ। ମେଘୁଲ ଦିଦି, ମେଘା ଦିଦି, ତୁମେ ଆସିଲ ବୋଲି ତୁମ ସ୍ୱାମୀ ବୁଲେଇ ଦଉଛନ୍ତି କ୍ୟାମେରାଟାକୁ ତୁମ ଆଡ଼ିକି। କହୁଛନ୍ତି ଏଇଠି ପକେଇକି ରଖ। କେକ୍ ପାଇଁ କଳି ଲାଗିଛନ୍ତି, କେକ୍ ପାଇଁ କଳି ଲାଗିଛନ୍ତି। ଗୋଟେ ବୟ ବର୍ତ୍ତମାନ କଣ କରୁଛନ୍ତି ଦେଖନ୍ତୁ। ବଡ ନନା ଗାଁରେ ହେଇଛି ବେଲ ଫୁଙ୍କିଦେ। କାହିଁ କେକ୍ ତ ମୋ ଭାଗରେ ପଡ଼ିଲାନି। କେକ୍ କୁଆଡ଼େ ଗଲା? ମୋ ଭାଗରେ ତ କାହିଁ ପଡ଼ିଲାନି। ଯାଏ ସେ ଏ କେକ୍ ଖାଉଛନ୍ତି ପ୍ରମାଣ। ବର୍ତ୍ତମାନ କେକ୍ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମରେ ବ୍ୟସ୍ତ। ଆଉ ଥରେ ମୋ ସାଙ୍ଗକୁ ଖୁଆ ଫଟୋ। ଅନ୍ଦାନୀ।
ଆସନ୍ତୁ ଦେଖିନେବା ବାର୍ଥଡେରେ କ'ଣ ରହିଛି ସବୁ ଆଇଟମ୍। ତ ରହିଛି ପୁରୀ, ରାଇସ୍ ରହିଛି, ଯେଉଁଟାକି ଆପଣଙ୍କର ଫ୍ରାଏଡ଼୍ ରାଇସ୍ ଅଛି। ତ ତାପରେ ଆମେ ଏଠି ଆଇଟମ୍ ରହିଛି ଆପଣଙ୍କର ଡାଲ ଫ୍ରାଏ ରହିଛି, ତାପରେ ରହିଛି ଆପଣଙ୍କର ପୋଟଳ ଆଳୁ କଷା ରହିଛି, ତାପରେ ଆପଣଙ୍କର ରହିଛି କଢ଼ାଇ ପନିର, ତାପରେ ଆପଣଙ୍କର ରହିଛି ଦହି ପାଚେଡ଼ି, ତାପରେ ଆପଣଙ୍କର ଅଛି ପାମ୍ପଡ଼, କ୍ଷୀରି।
ରାବିଡ଼ି, ରାବିଡ଼ି ଖାଇଛ?
I ସରି।
ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟ୍ୱିଷ୍ଟ ସହିତ।
ଲୁଚେଇକି ବୁଲୁଛନ୍ତି ତାଙ୍କର ଡାଡି।